ମୟୂରଭଞ୍ଜ ଜିଲ୍ଲାରେ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଦାବିରେ 12 ଘଣ୍ଟିଆ ବାରିପଦା ବନ୍ଦ। ଆଦିବାସୀ ରିଭୋଲ୍ୟୁସ୍ନାରୀ ୟୁଥ ଆଣ୍ଡ ଷ୍ଟୁଡେଣ୍ଟ ଆସୋସିଏସନ ପକ୍ଷରୁ ଏହି ବନ୍ଦ ପାଳନ କରାଯାଉଛି। ଏହାକୁ ସମର୍ଥନ ଜଣାଇଛି ଆଦିବାସୀ ଷ୍ଟୁଡେଣ୍ଟ ଆସୋସିଏସନ। ବନ୍ଦ ଯୋଗୁଁ ଦୋକାନ ବଜାର, ଗାଡ଼ି ମୋଟର ଚଳାଚଳ, ସବୁ ସରକାରୀ ଏବଂ ବେସରକାରୀ ଅଫିସ ବନ୍ଦ ରହିଛି। 18 ନମ୍ବର ଜାତୀୟ ରାଜପଥରେ ଶହ ଶହ ଗାଡ଼ି ଅଟକି ରହିଛି। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ସାନ୍ତାଳୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ସାଙ୍ଗକୁ ସାନ୍ତାଳୀ ତାଲିମ କେନ୍ଦ୍ର ସ୍ଥାୟୀ ଗୃହ ନିର୍ମାଣ, ସାନ୍ତାଳୀ ଭାଷାରେ ପୁସ୍ତକ ପ୍ରକାଶ ପାଇଁ ଦାବି କରାଯାଇଛି। ଓପେପା ପକ୍ଷରୁ ଆରମ୍ଭ ହୋଇଥିବା ଉଜ୍ଜଳ କାର୍ଯ୍ୟକ୍ରମରେ ଓଡ଼ିଆ, ଇଂରାଜୀ ଏବଂ ଗଣିତକୁ ସାମିଲ କରାଯାଇଥିବା ବେଳେ ସାନ୍ତାଳୀ ଭାଷା ବାଦ୍ ପଡ଼ିଛି। ଏଥିପାଇଁ ଉଜ୍ଜଳ କାର୍ଯ୍ୟକ୍ରମରେ ସାନ୍ତାଳୀ ଭାଷାକୁ ସାମିଲ କରିବାକୁ ଦାବି ଜୋର ଧରିଛି।
ଆମେ ମାରିସା ଛାତ୍ର ସଂଗଠନ ପକ୍ଷରୁ ଓଡ଼ିଶାରେ ମୟୂରଭଞ୍ଜର ବାରିପଦାଠାରେ ଏକ ସାନ୍ତାଳୀ ବିଶ୍ୱବିଦ୍ୟାଳୟ ଏବଂ ସାନ୍ତାଳୀ ଶିକ୍ଷା ପରିଷଦ ଗଠନ ପାଇଁ ବହୁଦିନ ପୂର୍ବରୁ ତିନିଥର ସରକାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲୁ, କିନ୍ତୁ ସରକାର କିଛି ପଦକ୍ଷେପ ନ ନେବାରୁ ଆଜି ଆମ ମାରିସା ଛାତ୍ର ସଂଗଠନ ପକ୍ଷରୁ 12 ଘଣ୍ଟିଆ ବାରିପଦା ବନ୍ଦ ଡାକରା ଦେଇଛୁ।